ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ଠିକା ନିଯୁକ୍ତି ଦାବି କରି ଲିଙ୍ଗରାଜ କୋଇଲା ଖଣିକୁ ବନ୍ଦ କଲେ ତାଳଚେର ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ। ଅଭିଯୋଗ ମୁତାବକ, ତାଳଚେର ଲିଙ୍ଗରାଜ କୋଇଲା ଖଣିରେ ଆଖପାଖ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ଲିଙ୍ଗରାଜ କୋଇଲା ଖଣିରେ କାର୍ଯ୍ୟରତ କମ୍ପାନୀଗୁଡ଼ିକ ଠିକା ନିଯୁକ୍ତି ନ ଦେଇ ତାଳଚେର ତଥା ଜିଲ୍ଲା ବାହାର ଲୋକଙ୍କୁ ଉତ୍କୋଚ ନେଇ ନିଯୁକ୍ତି ଦିଆଯାଉଛି ବୋଲି ପ୍ରଜାସଂଘ ଅଭିଯୋଗ କରିଛନ୍ତି ଏବଂ ଠିକା ନିଯୁକ୍ତି ପାଇଁ ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ସୂଚନା ଥାଉ କି, ଏହି ଶ୍ରମିକ ସଂଘ କିଛିଦିନ ପୂର୍ବରୁ ଠିକା ନିଯୁକ୍ତି ନଦେଲେ ଲିଙ୍ଗରାଜ ଟାଇମ୍ ଅଫିସ ସମ୍ମୁଖରେ ସମୂହ ଆତ୍ମାହୁତି ଦେବେ ବୋଲି ଏକ ପ୍ରେସ୍ କନଫରେନ୍ସରେ ପ୍ରକାଶ କରିଥିଲେ। ତେଣୁ ଆଜି ବାଧ୍ୟ ହୋଇ ସମସ୍ତ ବେକାରୀ ଯୁବକମାନେ ସଭାପତି ସ୍ୱାଧୀନ ଥମ୍ବଙ୍କ ନେତୃତ୍ୱରେ ଖଣି ବନ୍ଦ କରି ଆନ୍ଦୋଳନ ଜାରି ରଖିଛନ୍ତି। ସେପଟେ ଧାରଣାସ୍ଥଳକୁ ଲିଙ୍ଗରାଜ ଖଣି ପ୍ରକଳ୍ପ ଅଧିକାରୀ ପହଞ୍ଚି ଆଲୋଚନା ଜାରି ରଖିଛନ୍ତି।
ଦେଖନ୍ତୁ, ଆମେ ପ୍ରେସ୍ ମିଟ୍ କରି ଆପଣମାନଙ୍କୁ ପୂର୍ବରୁ ଜଣେଇଥିଲୁ ମଧ୍ୟ, ଦୁଇ ଦୁଇ ଥର ଚିଠି ଦେଇଥିଲେ ମଧ୍ୟ ଏମସିଏଲ୍ କର୍ତ୍ତୃପକ୍ଷ ଏବଂ କମ୍ପାନୀର ସଲାସୁତୁରାରେ ଟଙ୍କା କାରବାର କରି ଏ ବାହାର ରାଜ୍ୟ, ବାହାର ଜିଲ୍ଲାର ପିଲାମାନଙ୍କୁ ଏଠିକାର ରଖୁଛନ୍ତି ଏଇ ଲିଙ୍ଗରାଜ କ୍ଷେତ୍ରରେ। କିନ୍ତୁ ଦୁଃଖଦାୟକ ବିଷୟ ଆଜ୍ଞା, ଯେତେବେଳେ ଧୂଳି ଧୂଆଁ ଖାଇ, ଖରାପ ପାଣି ପିଇ ଏ ଅଞ୍ଚଳରେ ଆମେ ଆଜ୍ଞା ଜୀବନ ମରଣ ସହିତ ସଂଘର୍ଷ କରୁଛୁ, ସେଇଭଳି ଆମ ଲୋକାଲ ସାଧାରଣ ପିଲାମାନଙ୍କୁ, ସ୍ଥାନୀୟ ପିଲାମାନଙ୍କୁ ଏଠି ନିଯୁକ୍ତି ମିଳୁନି। କିନ୍ତୁ ଲକ୍ଷେ ଟଙ୍କା ଦେଲେ ଏଠି ବାହାର ରାଜ୍ୟ, ବାହାର ପିଲାମାନଙ୍କୁ ମିଳୁଛି। ଯାହା ଜାଗାରେ ଏଠି ଖଣି ତିଆରି ହେଇଛି, ସେମାନଙ୍କୁ ଏଠି ନିଯୁକ୍ତି ନାହିଁ। କିନ୍ତୁ ବିଧାୟକ ମହୋଦୟଙ୍କ କଥାରେ ଯିଏ ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ପିଲା, ଯିଏ ଲକ୍ଷେ ଟଙ୍କା ଦବ, ସେ ଏଠି ରହିବ। ଏଥିରେ ଏମସିଏଲ୍ କର୍ତ୍ତୃପକ୍ଷ, ପ୍ରଶାସନ ଏମାନଙ୍କ ସଲାସୁତୁରାରେ ଏସବୁ କମ୍ପାନୀ ଚାଲିଛି। ସେଥିପାଇଁ ଆଜି ଆଞ୍ଚଳିକ କ୍ଷତିଗ୍ରସ୍ତ ଶ୍ରମିକ ସଂଘ ତରଫରୁ ଏ ଆନ୍ଦୋଳନ ଡାକରା ଦିଆଯାଇଛି। ଆଉ ଯେପର୍ଯ୍ୟନ୍ତ ଆମ ଦାବି ଯେପର୍ଯ୍ୟନ୍ତ ଏ ଲୋକାଲ ଭାଇମାନେ ଯେପର୍ଯ୍ୟନ୍ତ ନିଯୁକ୍ତି ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ, ଏ ସ୍ୱାଧୀନ ଥମ୍ବ ଜାରି ରଖିବ ବୋଲି ମୁଁ ଆଜ୍ଞା ଆହ୍ୱାନ କରୁଛି। ଦରକାର ପଡ଼ିଲେ ମୋ ଜୀବନ ଦେବା ପାଇଁ ମଧ୍ୟ ପଛକୁ ଘୁଞ୍ଚିବି ନାହିଁ ମୋ ଭାଇମାନଙ୍କ ପାଇଁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।